ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସନ୍ଧ୍ୟା ୫ଟାରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଯେତେବେଳେ କି ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିଥାନ୍ତି, ସେ ଏମିତି କିଛି ପ୍ରସଙ୍ଗକୁ ନେଇ କହିଥାନ୍ତି ଯାହାକି ଦେଶବ୍ୟାପୀ ଚର୍ଚ୍ଚିତ ହୋଇଥାଏ। ଏଥର ପ୍ରଧାନମନ୍ତ୍ରୀ କେଉଁ ବିଷୟ ସମ୍ପର୍କରେ ଆଲୋଚନା କରିବେ ତାହା ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇ ନାହିଁ। ତେବେ ଏକାଧିକ ପ୍ରସଙ୍ଗ ନେଇ ଅନୁମାନ କରାଯାଉଛି। ବିଶେଷ କରି ସେ ନୂତନ ଜିଏସ୍ଟି ହାରର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିପାରନ୍ତି। କାଲିଠାରୁ ନୂଆ ଜିଏସ୍ଟି ସ୍ଲାବ୍ ଲାଗୁ ହେଉଥିବା ବେଳେ ଏହାର ବଡ଼ ଫାଇଦା ସାଧାରଣ ଲୋକଙ୍କ ପାଖକୁ ଯିବ ବୋଲି କେନ୍ଦ୍ର ସରକାର ଦାବି କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କହିପାରନ୍ତି। ସେହିପରି କାଲିଠାରୁ ଆରମ୍ଭ ହେଉଛି ନବରାତ୍ର। ବ୍ୟକ୍ତିଗତ ଭାବେ ମୋଦି ନବରାତ୍ରଙ୍କୁ ପାଳନ କରିଥାନ୍ତି। ଏଥିସହିତ କାଲିଠାରୁ ପାର୍ବଣ ଋତୁର ଅୟମାରମ୍ଭ ହେବ। ପାର୍ବଣ ସମୟରେ ସ୍ୱଦେଶୀ ସାମଗ୍ରୀ ବ୍ୟବହାରକୁ ପ୍ରୋତ୍ସାହନ ଦେବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି, ଏ ଅନୁମାନ ବି କରାଯାଉଛି। ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର H-1B ଭିସାର ଆବେଦନ ଶୁଳ୍କ ବୃଦ୍ଧି ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିପାରନ୍ତି। ଟ୍ରମ୍ପଙ୍କର H-1B ଭିସା ଭାରତୀୟମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବା ନେଇ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କିଛି ଖାସ୍ କଥା କହିପାରନ୍ତି। ଏହା ବାଦ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତାକାଲିଠାରୁ ଅରୁଣାଚଳ ପ୍ରଦେଶ ଏବଂ ତ୍ରିପୁରା ଗସ୍ତରେ ଯିବେ। ଉତ୍ତର ପୂର୍ବାଞ୍ଚଳର ବିକାଶକୁ ନେଇ କିଛି ଖାସ୍ ଚର୍ଚ୍ଚା ମଧ୍ୟ କରିପାରନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀଙ୍କର ଆଜିର ସମ୍ବୋଧନ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରଖୁଛି, କାରଣ ଆସନ୍ତାକାଲିଠାରୁ ଜିଏସ୍ଟି ନୂଆ ସ୍ଲାବ୍ରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି। ତାହାର ଫାଇଦା ନିହାତି ଭାବରେ ମଧ୍ୟମ ଏବଂ ଗରିବ ବର୍ଗଙ୍କ ଉପରେ ପଡ଼ିବ। ତା ଉପରେ କିଛି ତଥ୍ୟ ଦେଇପାରନ୍ତି। ଉତ୍ତର ପୂର୍ବାଞ୍ଚଳର ବିକାଶ ଉପରେ କିଛି ତଥ୍ୟ ଆଲୋଚନା କରିପାରନ୍ତି। ନବରାତ୍ର ପ୍ରସଙ୍ଗ ମଧ୍ୟ ରହୁଛି, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ କିଛି ଆଲୋଚନା କରିପାରନ୍ତି। ତେଣୁ ଇଏ ତମାମ ଆଲୋଚନା ଭିତରେ କେମିତି ଦେଖୁଛନ୍ତି, ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି?
ଦେଖନ୍ତୁ, ଆଜି ୫ଟା ବେଳେ ପ୍ରଧାନମନ୍ତ୍ରୀ ଦେଶକୁ ଉଦ୍ବୋଧନ କରିବେ। ସେଥିରେ ଯୋଉ କଥା ଆପଣ ବି ସ୍ପଷ୍ଟ କଲେ ଯେ ଯୋଉ ଜିଏସଟି କୁ ନେଇକରି ପ୍ରଧାନମନ୍ତ୍ରୀ ମୁଖ୍ୟତଃ ସେହି ଉପରେ ସେ କହିପାରନ୍ତି, ଯୋଉଟା କି ଅନୁମାନ କରାଯାଉଛି। କାରଣ ଯେତେବେଳେ ଜିଏସଟି କାଉନସିଲରେ ନିଷ୍ପତ୍ତି ନେଲା ଯେ ଦେଶରେ ମାତ୍ର ଦୁଇଟି ସ୍ଲାବ ରହିବ, 5% ସ୍ଲାବ ରହିବ ଏବଂ 18% ସ୍ଲାବ ରହିବ, ତାମାନେ ଅଧିକାଂଶ ଦ୍ରବ୍ୟ ସାମଗ୍ରୀର ଦର ଜିରୋରେ ଶୂନ୍ୟକୁ ଆସିଯିବ କିମ୍ବା 5% ଆଉ 18% ରହିବ। ବର୍ତ୍ତମାନ ଦେଶରେ ଦୁଇଟି ସ୍ଲାବ ରହିବ ଜିଏସଟି। ଏଇଟା ଗୋଟେ ହଉଛି ବହୁତ ରିଭଲ୍ୟୁସନାରୀ ଷ୍ଟେପ ଯାହାକୁ କୁହାଯାଉଛି ସରକାରଙ୍କ ତରଫରୁ। ଜିଏସଟି କାଉନସିଲ ଏଥିରେ ମୋହର ଲଗେଇ ସାରିଛି, ସରକାର ତାଙ୍କର ନିଷ୍ପତ୍ତି ନେବେ ବୋଲି କହିସାରିଛନ୍ତି। ଆସନ୍ତାକାଲିଠାରୁ ଯେହେତୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶବାସୀଙ୍କୁ ଯେ ଦୀପାବଳିର ଉପହାର ଦେବାକୁ ଯାଉଛନ୍ତି, ତେଣୁ ଆସନ୍ତାକାଲିଠାରୁ ଯୋଉ ପର୍ବ ଆରମ୍ଭ ହେବାକୁ ଯାଉଛି, ସେ ହିନ୍ଦୁମାନଙ୍କ ପାଇଁ ବି ଗୋଟେ ବଡ ଦେଶର ଏକ ବଡ ପରମ୍ପରା କାଲିଠାରୁ ଆରମ୍ଭ ହେଉଛି। ସମଗ୍ର ଦେଶରେ ନବରାତ୍ରର ପର୍ବ ଆରମ୍ଭ ହେବାକୁ ଯାଉଛି, ତାପରେ ଦୀପାବଳି ଆରମ୍ଭ ହେବାକୁ ଯାଉଛି। ତେଣୁ ଦେଶରେ ଗୋଟେ ପାର୍ବଣର ବର୍ତ୍ତମାନ ଗୋଟେ ରହିବ, ଯୋଉଟା କି ଆଟମୋସ୍ଫିୟର ଦେଖିବାକୁ ମିଳିବ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ, ସେଥିରେ ମୁଖ୍ୟତଃ ଭାବରେ ସେ ଜିଏସଟି କଥା କହିପାରନ୍ତି। ତାଙ୍କ ସରକାର ଯେତେବେଳେ 2014ରେ ଆସିଲା, 2017ରେ ପ୍ରଥମେ ଜିଏସଟି କୁ ଲାଗୁ କରାଗଲା। ତାହା ଗୋଟେ ବହୁତ ବଡ ଷ୍ଟେପ ଥିଲା, କାରଣ ବହୁତ ଦିନରୁ ଜିଏସଟି ପାଇଁ ଲାଗୁ ହେଉଥିଲା। ତେଣୁ ଆସନ୍ତାକାଲି ଯୋଉ ଲାଗୁ ହେବ, ସେଥିରେ ଯୋଉ ଦୁଇଟି ସ୍ଲାବ ରହିବ, ସେଥିରେ ଦେଶବାସୀଙ୍କୁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ମଧ୍ୟମ ବର୍ଗ ଏବଂ ଦେଶର ସବୁ ବର୍ଗଙ୍କ ଲୋକଙ୍କୁ ଏଥିରେ ଜିଏସଟି ର ଫାଇଦା ମିଳିବ। ସରକାରଙ୍କର ଲକ୍ଷ୍ୟ ହେଉଛି ଜିଏସଟି ପ୍ରାୟ ଜିଏସଟି ର ହାର କମିଲେ ଲୋକଙ୍କ ପକେଟରେ ଅଧିକ ପଇସାର ଅର୍ଥ ବି ରହିବ। ଅଧିକ ଅର୍ଥ ରହିଲେ ସେମାନେ ଖରିଦଦାରୀ ଅଧିକ କିଣାକିଣି କରିପାରିବେ, ଯାହା ଫଳରେ ଦେଶର ଅର୍ଥନୀତିକୁ ବହୁତ ଗୋଟେ ଦେଶର ଅର୍ଥନୀତି ଆଉ ଥରେ ବୁଷ୍ଟ ହେବ ବୋଲି ସେମାନଙ୍କର ଅନୁମାନ ରହିଛି। ଏବଂ ଦେଶକୁ ସେ ପ୍ରଧାନମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖେଇ ଦେଇଛନ୍ତି, ଲକ୍ଷ୍ୟ ରଖିଛନ୍ତି ଯେ 2029 ସୁଦ୍ଧା କି ତାଙ୍କର ଏଇ ଯୋଉ ତୃତୀୟ ପାଳିରେ ଦେଶର ଅର୍ଥନୀତି ବିଶ୍ୱର ତୃତୀୟ ଅର୍ଥନୀତିରେ ପରିଣତ ହେବ। ତେଣୁ ପ୍ରଧାନମନ୍ତ୍ରୀ ହୁଏତ ସେଇ ଉପରେ ବି କିଛି କହିପାରନ୍ତି, ଯୋଉ ତାଙ୍କର ଲକ୍ଷ୍ୟ ରହିଛି ସେ ଦେଶର ଅର୍ଥନୀତିକୁ କିଭଳି ବିଶ୍ୱର ତୃତୀୟ ସ୍ଥାନରେ ଆଣି ପହଞ୍ଚେଇ ପାରିବେ। ତାଙ୍କର ଗୋଟେ ବଡ ଧାରଣା ରହିଛି, ଅର୍ଥମନ୍ତ୍ରୀଙ୍କର ଧାରଣା ରହିଛି ଯେ ଜିଏସଟି ର ହାର କମିବା ଫଳରେ ଦେଶରେ ଅଭିବୃଦ୍ଧିକୁ ଆହୁରି ପ୍ରୋତ୍ସାହନ ମିଳିବ ଏବଂ ଦେଶର ପ୍ରଗତି ମଧ୍ୟ ବୃଦ୍ଧି ପାଇବ। ଇଏ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ ତାଙ୍କ ଏଇ କଥା। ଦ୍ୱିତୀୟ କଥା ହଉଛି ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ଟ୍ରମ୍ପ ଯେଭଳି ଭାବରେ ଗତକାଲି ସେଇ H-1B ଉପରେ 1 ଲାଖ US dollar ଲାଗୁ କରିବା ପାଇଁ ନିଷ୍ପତ୍ତି କଲେ, ତାହା ଫଳରେ ଦେଶର 70% ଯୋଉ।
ଟେକ୍ ପ୍ରଫେସନାଲ୍ସ ରହିଛନ୍ତି, ବିଶେଷ ଭାବରେ ଭାରତୀୟଙ୍କ ସଂଖ୍ୟା ରହିଛି, ସେମାନେ ଏଥିରୁ ବିଶେଷ ଭାବେ ପ୍ରଭାବିତ।
ତେଣୁ ଏହା ଭିତରେ ଯେଉଁମାନେ ପ୍ରବାସୀ ଭାରତୀୟ ରହୁଛନ୍ତି, ଯେଉଁମାନେ ଆମେରିକାରେ ନିଜର କମ୍ପାନୀ କରିଛନ୍ତି ବା ଆମେରିକାରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ 88 ଲକ୍ଷ ଟଙ୍କା ଭାରତୀୟ ମୁଦ୍ରାରେ ସେମାନେ ଦେବେ ଯଦି ଏ ଭିସା ଲାଗୁ କରାଯାଉଛି। ତେଣୁ ତା ଉପରେ ମଧ୍ୟ ମୋଦି କିଛି ମନ୍ତବ୍ୟ ରଖିପାରନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ, ତମାମ ସୂଚନା ଆଲୋଚନା ପାଇଁ।